ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ପାର୍ବତୀ ଗଣନାଟ୍ୟର ଏ ବର୍ଷର ସୁପରହିଟ୍ ନୂଆ ନାଟକ ତୋ ଲାଗି ବଡ଼ ଦାଣ୍ଡ ମନା ନାଟକର ବେଷ୍ଟ ଇମୋସନାଲ୍ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
ଗୌର, ଗୌର, ମୋ ଭାଇ ଚାଲି ଯାଉଛି। ତମେ ତାକୁ ଅଟକାଅ। ସେ ତା ଛାତିରେ ମତେ ଟାଣି ଯାଉଛି। ମୋ ଭାଇକୁ ଛାଡ଼ି ମୁଁ ବଞ୍ଚେଇ ପାରିବିନି। ଏ ମୋ ଭାଇକୁ ଛାଡ଼ି ମୁଁ ବଞ୍ଚେଇ ପାରିବିନି।
କାଜଲ, ଦିନେ ଅମୃତ ମାଠିଆଟା ବିଷକୁ ପଚାରିଲା, କହିଲା, "ଏ ବିଷ, ତୁ ଏତେ ବଡ଼ ବେଇମାନ, ଟୋପାଏ ବିଷରେ ମୋ ଅମୃତ ମାଠିଆଟାକୁ ତୁ ନଷ୍ଟ କରିଦେଲୁ।" ବିଷ କଣ ଉତ୍ତର ଦେଲା ଜାଣିଛ? ମୋ ବିଷ ଜ୍ୱଳାରେ ଏଠି ସମସ୍ତେ ଆଉ ହେଇ ଜଳିବା ହଉଛି ମୋ ଇଚ୍ଛା। ବିଷ ଜ୍ୱଳାର ଯନ୍ତ୍ରଣା ନ ପାଇଲେ ଅମୃତ ପାଇଁ, ଏ ମଣିଷ ସମାଜ ପାଇଁ ଅମୃତର ମୂଲ୍ୟ ମୂଲ୍ୟହୀନ ହେଇଯିବ।
ଏ ଗୌର, ଏ ଗୌର, ତମ କହିବା ଅନୁସାରେ ମୁଁ ଦୁଇ ଭାଇକୁ ଅମୃତ ପିଇବାକୁ ଦେବି। ମୁଁ ବିଷ ଜଳ ଜଳି ମରିବାକୁ ଚାହେଁ।
ତମ ଦି ଭାଇ ଅମୃତ ପିଇବେ?
ଏମିତି କୁହ।
ତମେ ନା?
ମୁଁ ନା, ମୁଁ।
ତମେ ମତେ ଡିଭୋର୍ସ ଦେଇଦିଅ। ହଁ, ମୁଁ ଯାହା କହୁଛି ଠିକ କହୁଛି। ଆଉ ତମେ ଯଦି ମୋ ସହିତ ରୁହ, ତମ ଭାଉଜ ତମ ଦି ଭାଇକି ସାଥିରେ ବଞ୍ଚିବାକୁ ଦେବେନି, ବଞ୍ଚିବାକୁ ଦେବେନି ସେ।
ଏ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ମଣିଷ ଯାହା ଚାହେଁ, ଭଗବାନ ସେସବୁ କରିଦିଅନ୍ତିନି କାଜଲ। ଆରେ ମୁଁ ଜଣେ ମୁସଲମାନ, ମୋ ସହିତ ରହିଲେ ତମ ଭାଇମାନଙ୍କ ପାଇଁ ତମେ କାନ୍ଦି କାନ୍ଦି ମରିବ, ଆଉ ତମ ଦି ଭାଇ ତମ ପାଇଁ ବି କାନ୍ଦି କାନ୍ଦି ମରିବେ। ଏ କାଜଲ, ମୋ କଥା, ତମେ ମତେ ଡିଭୋର୍ସ ଦେଇଦିଅ।
କୌଣସି ପରିସ୍ଥିତିରେ ମୁଁ ତୁମକୁ ଡିଭୋର୍ସ ଦେଇପାରିବିନି।
ଆରେ ତମେ କଣ ମତେ ଅପରାଧ ସଜେଇବାକୁ ଚାହୁଁଛ? ଦୂର ଦିଗରେ ଥାଇ ଜହ୍ନ ପାଇଁ କଇଁ ଯଦି ଫୁଟି ପାରୁଛି, ମେଘ ପାଇଁ ଚାତକ ପକ୍ଷୀ ଯଦି ଝୁରି ମରି ପାରୁଛି, ତମେ ଭାବନି ଯେ ତମ କଥା ମୁଁ କେବେ ଭାବିବିନି ବୋଲି।
ଏ ଗୌର।
ଘରେ ଚାଲୁଥିବା ସବୁ ଯୁଗରେ।
ଏ କାଜଲ, ରାତିର ଶେଷ ପ୍ରହରର ନୂଆ ତାରା ଲିଭିବା, ପହିଲି ସକାଳର ନୂଆ କୋଇଲି ଡାକ ଯାଏ, ମୁଁ କେବଳ ତମ କଥା ହିଁ ଭାବୁଥିବି।
ତମେ ମିଛ କହୁଛ। ଏ ତମେ ମିଛ କହୁଛ।
ତମେ ବୁଝୁନ କାହିଁକି? କାହିଁକି ବୁଝୁନ ତମେ? ନା ମୁଁ ହସି ପାରୁଛି, ନା ମୁଁ କାନ୍ଦି ପାରୁଛି, ନା ମୋ ମନର କଥା କାହା ପାଖରେ ମୁଁ ଖୋଲି କହିପାରୁଛି।